ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ତ ମସ୍ତ ଅଛି। I Hope ଆପଣମାନେ ବିନ୍ଦାସ ଥିବେ, ମସ୍ତ ଥିବେ, ଝକାସ ଥିବେ। ସୋ ଦେଖନ୍ତୁ, ଆମେ ବାହାରିଲୁ କୋଉଠିକି? ବାଲିଯାତ୍ରାକୁ। ହଁ ଆଜ୍ଞା, କଟକ ବାଲିଯାତ୍ରାକୁ। ଏକା ମୁଁ ନୁହଁ, ସେଲୁନ୍ର ଷ୍ଟାଫ୍ ମାନେ ବି ଯାଇଥିଲେ। ଆଣ୍ଡ ଯେହେତୁ ଗାଡ଼ି ନେଇକି ଗଲେ ଆମକୁ ପ୍ରୋବ୍ଲେମ୍ ହେବ, ଫସିଯିବା କାଳେ, ସେଥିପାଇଁ ଆମେ ଦୁଇଟା ଅଟୋ କରିଦେଇଥିଲୁ। କିନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ମସ୍ତି କଲୁ ସେଇଟା ବି ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ବିଲକୁଲ ବି ଭୁଲିବେନି। ଆଣ୍ଡ କେଉଁ କଟକିଆ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଆମେ ଅଟୋରେ ବସିକି ଯାଉଛୁ। ପିଲାମାନେ ପୁରା ଏକ୍ସାଇଟମେଣ୍ଟ ହେଇକି ଥିଲେ କି ଏକ୍ସାଇଟେଡ଼ ହେଇକି ଥିଲେ କି କେତେବେଳେ ବାଲିଯାତ୍ରା ଫିଲ୍ଡ ଆସିବ, କେତେବେଳେ ବଦମାସି କରିବୁ। ଗଲାବେଳେ ଗୋଟେ ବାହାଘର ପ୍ରସେସନ୍ ଦେଖିଲୁ ଆଣ୍ଡ ମୁଁ ତାଙ୍କୁ କହୁଥିଲି, ହାଏ ହାଏ, କ'ଣ ଲାଗୁଛି ମୋ, ସେମାନେ କେତେ ଡ୍ୟାନ୍ସ କରୁଛନ୍ତି, ମସ୍ତି କରୁଛନ୍ତି, ଆଉ ଥରେ ବାହା ହେଇଯିବେ କି? ବଟ୍ ନାଇଁ, ମଜା ଥିଲା। ତ ଆମେ ସମସ୍ତେ ଚାଲିକି ଗଲୁ। ଆଣ୍ଡ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଦୂରରୁ ଛାଡ଼ି ଦେଇଥିଲା ଅଟୋ, କାହିଁକିନା ଆଗକୁ ଯାଇ ହେଉନଥିଲା ଏତେ ଭିଡ଼ ପାଇଁକି। ସୋ ଆମେ ଚାଲିକି 1 କିଲୋମିଟର ପାଖାପାଖି ଗଲୁ ବାଲିଯାତ୍ରା ଫିଲ୍ଡକୁ। ଆଣ୍ଡ ଏଇଟା ଦେଖୁଥିବେ ରାମଦୋଳି। ରାମଦୋଳିରେ ବସିବା ପାଇଁକି ମୋତେ ତ ବହୁତ ଡର ଲାଗେ ଆଣ୍ଡ ଆପଣମାନଙ୍କୁ ଡର ଲାଗେ କି ନାହିଁ କହିବେ। ତା ଭିତରେ ମୋର ନଜର ପଡ଼ିଯାଇଥିଲା ଏଇ କୁନି ଝିଅଟି ଉପରେ। ଏ କୁନି ଝିଅଟା କେତେ ବାଲାନ୍ସ କରିକି ସେ ଦଉଡ଼ିରେ ଚାଲୁଛି ଆଣ୍ଡ ଗୀତ ବାଜୁଥିଲା, ତାରି ତାଳରେ ସେ ଚାଲୁଥିଲା, ଦେଖାଉଥିଲା ତାର ଆକ୍ଟିଭିଟିଜ୍। ଆଣ୍ଡ ବହୁତ ରିସ୍କଫୁଲ୍ ଥିଲା, କିନ୍ତୁ ପଇସା ପାଇଁ କରିବାକୁ ପଡ଼ିବ। ଆପଣମାନେ ବି ଯେତେବେଳେ ଯାଉଛନ୍ତି ସେ ଜାଗାକୁ, ତାକୁ କିଛି ପଇସା ଦିଅନ୍ତୁ ନିଜ ସକ୍ଷମ ଅନୁସାରେ। ଆଣ୍ଡ ଆମେମାନେ ତାକୁ ଦେଖିକି ପଳେଇ ଆସିଲୁ। ଚାଲି ଚାଲି ଆସିକି ପହଞ୍ଚିଲୁ ଗୋଟେ ବଢ଼ିଆ ଜାଗାରେ। ଏଇଟା ଲାଇଟ୍ ଡେକୋରେସନ୍ ଥିଲା ୱିଥ୍ ରାମଦୋଳିର ଦୃଶ୍ୟ ଥିଲା। ବହୁତ ଖୁସି ଲାଗୁଥିଲା ଦେଖିକି। ଆଣ୍ଡ ପିଲାମାନେ ମୋର ମଜିକି ଯାଉଥିଲେ। ବେଲୁନ୍ ଥିଲା, ଖେଳିବା ପାଇଁ ଜିନିଷ ଥିଲା। ଏଥର ବହୁତ ବଡ଼ ହେଇଛି। ସୋ ଆମେମାନେ ଫୁଲ୍ ଏନ୍ଜୟ କରିକି ଯାଉଥିଲୁ। କିନ୍ତୁ ହଁ, ଯେତେବେଳେ ଯିବେ ମୁହଁରେ ମାସ୍କ ଲଗେଇକି ଯିବେ। ମୋର ଭୁଲ ଥିଲା, ମୁଁ ମାସ୍କ ଲଗେଇକି ଗଲିନି, ଏତେ ଡଷ୍ଟ ଉଡ଼ୁଥିଲା। ସୋ ସେଥିପାଇଁ କି ଆପଣମାନଙ୍କୁ କହୁଛି କି ମାସ୍କ ଲଗେଇକି ଯିବେ।
ସୋ ଆଜି ହେଉଛି ବାଲିଯାତ୍ରାର ଦ୍ୱିତୀୟ ଦିନ ଆଣ୍ଡ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। କୋଉ କୋଉମାନେ କଟକି ଆଣ୍ଡ ଆସି ସାରିଲେଣି, ସୋ ଜଣାନ୍ତୁ।
ସୋ ମୁଁ ଏଇଠି ସମସ୍ତଙ୍କୁ ଦେଖୁଛି ଆଣ୍ଡ କାଳେ କିଏ ହଜିଯିବ, ସେଥିପାଇଁ ପାଖ ପାଖରେ ହିଁ ରହୁଛି। ଆଉ ତାରି ଭିତରେ କାର୍ଟୁନ୍ ଜଣକ ହସେଇ ହସେଇ ପୁରା ବେଦମ କରିଦେଉଥିଲା। କୁନି କୁନି ଛୁଆମାନଙ୍କ ସହିତ ସେ ଲାଗୁଥିଲା ଆଉ ତାଙ୍କୁ ଦେଖିକି କୁନି କୁନି ଛୁଆମାନେ ବି ବହୁତ ଖୁସି ହେଉଥିଲେ। ୟେସ୍, ବାଲିଯାତ୍ରାର ଏଇଟା ହିଁ ସ୍ପେଶାଲିଟି କି ସମସ୍ତଙ୍କ ମୁହଁରେ ହସ ଆଣିଦେବ। ବଜାରଠୁ ନେଇକି ଚାରିଆଡ଼େ ପୁରା ଗହଳି ହେଇଯାଇଥିଲା ଆଣ୍ଡ ସମସ୍ତଙ୍କ ମୁହଁରେ ସେ ହସ ଦେଉଥିଲା। ଆଉ ମୁଁ ଦେଖିଛି ରିଲ୍ସରେ କିଛି ଦିନ ହେଲା ଭାଇରାଲ୍ ହେଉଛି ଏଇ ଜିନିଷଟା, ମାନେ ବୁଲି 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 ଆପଣଙ୍କର ରିଲ୍ସ ହେଉଛି। ତ ମୁଁ ବି ସେଇଟା ବି ଟିକେ ଟ୍ରାଏ କଲି ଆଣ୍ଡ ଫାଇନାଲି ପହଞ୍ଚିଗଲି ଆମର ସେକେଣ୍ଡ ମହାତ୍ମା ଗାନ୍ଧୀଙ୍କ ପାଖରେ। ତାଙ୍କ ସହିତ ଟିକେ କଥା ହେଲି। ସେ ପୁରା ଷ୍ଟାଚୁ ହେଇକି ଥିଲେ, ବହୁତ ବଢ଼ିଆ ଲାଗୁଥିଲେ। ତ ତାଙ୍କ ସହିତ ମଜା କରିକି ଆସିଗଲି ବାଲିଯାତ୍ରା 2023 ଷ୍ଟେଜ୍ ପାଖକୁ। ଶୁଣନ୍ତୁ।
Thank you, thank you very much.
ମଜାମଜି ସାରିକି ଆସିଗଲୁ ଓରମାସ ଫିଲ୍ଡକୁ। ଓରମାସ ଫିଲ୍ଡ ଅବଶ୍ୟ ବନ୍ଦ ହେବା ପାଇଁକି ଯାଉଥିଲା, ହେଲେ ବି ଆମେ ଭାବିଲୁ ସେଠି କିଛିଟା ବଢ଼ିଆ ବଢ଼ିଆ ଜାଗା ଅଛି, ସେଠି ଯାଇକି ଟିକେ ଫଟୋ ଉଠାଇଦେବୁ ଆଣ୍ଡ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଟିକେ ଦେଖିଦେବୁ। ଟଙ୍ଗଫାଣିଠୁ ନେଇକି ଧୂପକାଠି ପର୍ଯ୍ୟନ୍ତ ସବୁକିଛି ଆଭେଲେବଲ୍ ଥିଲା। ହଁ, ମୋତେ ସେ ଜାଗାରେ କିଛି ବେଶୀ ଭଲ ମିଳିଲାନି। ମେ ବି ଷ୍ଟଲ୍ଟା ଖୋଲି ନଥିବ, କାହିଁକିନା ବାଲିଯାତ୍ରା ଓନ୍ଲି 2 ଡେଜ୍ ହେଇଛି ଖୋଲିଛି। ତ ଆମେ ତରତର ହେଇକି ପଳେଇଗଲୁ। ଆଉ ଏଇ ଜାଗାକୁ ହିଁ ମୁଁ ଅପେକ୍ଷା କରୁଥିଲି କି କେତେବେଳେ ଆସିବ। I love Baliyatra. ଆମେ ଝିଅମାନେ ସମସ୍ତେ ଫଟୋ ଉଠାଇବା ପାଇଁ ବହୁତ ଭଲ ପାଉ। ତ ଆମେ ଯାଇକି ସେଠି ବାଲିଯାତ୍ରା ପାଖରେ ଫଟୋ ଉଠାଇଦେଲୁ ଆଣ୍ଡ ରାମଦୋଳିରେ ପିଲାମାନେ ବସିବେ ବୋଲି ଜିଦି କଲେ, ସୋ ତାଙ୍କୁ ବି ବସେଇଦେଲୁ ରାମଦୋଳିରେ। ଆଣ୍ଡ ଫାଇନାଲି ଆମେ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଗଲୁ, ସ୍ମୋକି ବିସ୍କିଟ୍ ପାଖରେ। ସ୍ମୋକି ବିସ୍କିଟ୍ ଆପଣମାନେ ଯେଉଁମାନେ ଆସିଥିବେ ଜାଣିଥିବେ କେତେ ମଜା ଲାଗେ। ପାଟିରୁ ଧୂଆଁ ବାହାରେ, କେଉଁ କେଉଁମାନେ ନାକରୁ ଧୂଆଁ ବାହାର କରନ୍ତି। ଆଉ ଭାଇ ଆମର ଜଣେ ବଢ଼ିଆ ସେ ପ୍ରସ୍ତୁତ କରିକି ଦେଉଛନ୍ତି। ଦେଖନ୍ତୁ, ସ୍ମୋକି ବିସ୍କିଟ୍ ପୁରା ମୁଖା ଫୁକା ଲଗେଇକି ସେ ଦେଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ଟ୍ରାଏ କରୁଛି।
ସୋ ମୋତେ ତ ଆସିଥିଲା ମଜା। ଆପଣମାନେ ଆସିକି ଟ୍ରାଏ କରନ୍ତୁ ସ୍ମୋକି ବିସ୍କିଟ୍ ଆଣ୍ଡ ଯେଉଁମାନେ କରିଦେଇଛନ୍ତି ସେଇଟା ମୋତେ ସେୟାର କରନ୍ତୁ। ଆଣ୍ଡ ଦେଖନ୍ତୁ ମୋ ହବିକୁ, ନାକ ପାଟି ସବୁ ପଟେ ସେ ଧୂଆଁ ବାହାର କରୁଛନ୍ତି, ଗୋଟେ ଖୁସି। ଆଉ ତ ପିଲାମାନେ ଏସବୁକୁ ଏନ୍ଜୟ କରିକି ବହୁତ ଖୁସି ହେଉଥିଲେ। ଆଣ୍ଡ ଦେଖନ୍ତୁ, ତାଙ୍କର ସେ ଧୂଆଁଟା ଚାଲିଛି, ଚାଲିଛି, ଚାଲିଛି। ତ ଆମେ ଏମିତି ସବୁ ମଜା କରୁଥିଲୁ। ଆଣ୍ଡ ଫାଇନାଲି ଆମେ ଆଉ ଗୋଟେ ଟ୍ରାଏ କଲୁ। ଦେଖନ୍ତୁ, ମୁଁ ବି ଟ୍ରାଏ କରୁଥିଲି ଯେ ମୋର ନାକରୁ ବାହାରିବ ବୋଲି ଧୂଆଁ, କିନ୍ତୁ କିଛି ନାହିଁ, ଖାଲି ଧୂଆଁ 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 ଧୂଆଁ, ଚାରିଆଡ଼େ ଧୂଆଁ ହେଉଥିଲା, କିନ୍ତୁ ମୋ ନାକରୁ କ'ଣ, ପାଟିରୁ ଖାଲି ଧୂଆଁ ବାହାରୁଥିଲା। ତ ଯେହେତୁ ମୁଁ ବାଲେଶ୍ୱରିଆ, ଆଖିରେ ପଡ଼ିଗଲା ମସଲା ମୁଢ଼ି ଉପରେ। ତ ଏଇଟା ହେଉଛି ମସଲା ମୁଢ଼ି। ତ ଆମେ ଭାବିଲୁ ଟିକେ ମସଲା ମୁଢ଼ି ଟ୍ରାଏ କରିବୁ। ଆଣ୍ଡ ଦେଖନ୍ତୁ ମୁଁ କ'ଣ କହୁଛି।
କଟକରେ ଥାଇକି ବି ମୁଁ ବାଲିଯାତ୍ରା ଆସିକି ମୁଢ଼ି ଖାଉଛି। ତ ମୋ ଭଳିଆ ବାଲେଶ୍ୱରିଆଣୀ ଆଉ କୋଉଠି ନାହାନ୍ତି। ତମେ ବାଲେଶ୍ୱରିଆଣୀ ସହିତ ଯୋଗ ଦଉଛ, thank you. ତମମାନେ ମୁଢ଼ି ଖାଇବା ପସନ୍ଦ ତ? ଦେଖନ୍ତୁ, ସବୁ କଟକିଆକୁ ମୁଁ ବାଲେଶ୍ୱରରେ ବନେଇଦେଲି। ତ କୋଉ କୋଉ ମାନେ ମତେ ବାଲେଶ୍ୱରରୁ ଦେଖୁଛ, ମୁଢ଼ିକୁ କୋଉମାନେ ମାନେ ଭୁଜାକୁ କୋଉମାନେ ପସନ୍ଦ କର ଜଣାଅ। ରେଡି।
ମସଲା ମୁଢ଼ି ଖାଇକି ତ ପଳେଇ ଆସିଲି। ଭାବିଲି ଟିକେ ଲେମନ୍ ଟି ପିଇବି। ଲେମନ୍ ଟି ପଚାରିଲା ବେଳକୁ କହିଲା 10 ଟଙ୍କା। ଓକେ, କିଛି କଥା ନାହିଁ, କିନ୍ତୁ ସେଥିରେ ଲେମନ୍ ହିଁ ନଥିଲା। ଓହୋ, ଜମା ବି ଭଲ ଲାଗିଲାନି। ତ ଅଧା ପିଇଲି, ଅଧା ଫୋପାଡ଼ି ଦେଇକି ଆସିଲି। ତାପରେ ଆସିକି ଆମେ ପହଞ୍ଚିଲୁ ଗୋଟେ ବଢ଼ିଆ ଷ୍ଟଲ୍ରେ। ମନ ଖୁସି ହେଇଯାଇଥିଲା ଯେତେବେଳେ ମୁଁ ଏଇଟା ଦେଖିଲି, ଛତୁ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା ଷ୍ଟଲ୍ରେ, କାହିଁକିନା ଦେଶୀ ଖାଦ୍ୟ ଖାଇବା ପାଇଁ ମୋତେ ବହୁତ ପସନ୍ଦ। ସେ ମୁଢ଼ି ହଉ କି ଭାତ, ସବୁଥିରେ ଆମେ ପତ୍ରପୋଡ଼ା ଲଗେଇକି ଖାଇପାରିବା। ଅର୍ଡ଼ର କଲୁ ଚିକେନ୍ ପତ୍ରପୋଡ଼ା, କିନ୍ତୁ ଯାହା ଦେଖିଥିଲି ତାର ପୁରା ଉଲ୍ଟା ଆସିଲା। ପୁରା ଫାଲତୁ ଟେଷ୍ଟ, ମୋତେ ଜମା ବି ଭଲ ଲାଗିଲାନି। ଆଭରେଜ୍ ବି ନଥିଲା। ପଇସା ତ ଅଧିକା ନେଉଥିଲେ, କିନ୍ତୁ ଜମା ବି ଭଲ ଟେଷ୍ଟ ନଥିଲା। ଆଉ ତାପରେ ମୁଁ ପଳେଇ ଆସିଲି ଗୋଟେ ବଢ଼ିଆ ଜିନିଷ, ଝିଅମାନଙ୍କର ଫେଭରେଟ୍ ହେଉଛି ଆଚାର। ଆଚାର ଟେଷ୍ଟ କଲି ଆଉ ପଳେଇ ଆସିଲି ସାଙ୍ଗେ ସାଙ୍ଗ ଘରକୁ। ଘରକୁ ଖାଲି ନୁହଁ ତ, ଏଇଠି ଟିକେ ଫଟୋ ଉଠେଇବି ବୋଲି ଆମେ ରହିଲୁ ଆଉ ମାର୍ବିକ୍ସନ୍ କହିବା ପାଇଁକି ଆମେ ଭିଡ଼ିଓଟେ ବନେଇ।
ସୋ ଏଇଠି ମୋର ବାଲିଯାତ୍ରା ବୁଲାବୁଲି ସରିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଲିଯାତ୍ରାରୁ କ'ଣ ନେଇଛି ଫର୍ଷ୍ଟ ଡେରେ ଆସିକି, ଆପଣମାନଙ୍କ ସହିତ ସେଇଟା ବ୍ଲଗ୍ରେ ସେୟାର କରିବି। କେଉଁମାନେ ବାଲିଯାତ୍ରା ଆସିନାହାନ୍ତି, ଆସନ୍ତୁ। ବଢ଼ିଆ ସେ ଆମେ ଏନ୍ଜୟ କଲୁ। ଆଣ୍ଡ ଏଇପଟେ ହେଉଛନ୍ତି ଆମ ଟିମ୍। ସମସ୍ତେ ଥକିକି ବସୁଛୁ, ଆଉ କାହା ଦେହରେ ବଳ ନାହିଁ। So tata, bye bye, good night, take care and love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ଭଲ ପାଇବା ବାଣ୍ଟିଲେ ହିଁ ବଢ଼ିବ। ଆଣ୍ଡ ସମସ୍ତଙ୍କୁ ଗୋଟେ କଥା କହିବି, ଯେଉଁମାନେ ବି ବାଲିଯାତ୍ରା ଆସୁଛନ୍ତି, ମାସ୍କ ପିନ୍ଧିକି ଆସନ୍ତୁ, ବହୁତ ଧୂଳି ଉଡ଼ୁଛି। ଆଣ୍ଡ ମୁଁ ଯେହେତୁ ମାସ୍କ ପିନ୍ଧିକି ଆସିନଥିଲି, ନେକ୍ସଟ ଟାଇମ୍ ମୋର ମାସ୍କଟା ପକ୍କା। ସୋ ୟା, ମୁଁ ବାଲିଯାତ୍ରାରୁ କ'ଣ ନେଲି ସେ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି। Stay tuned Aradhana Kar YouTube channel and lots of love. Bye bye.